ନମସ୍କାର, ମୁଁ ଦୀପ୍ତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବେସିକ୍ ଶିକ୍ଷାକୁ। ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁଠାରୁ ବଡ଼ ଭକ୍ତ ବନ୍ଧୁ ମହାନ୍ତିଙ୍କ ବିଷୟରେ ଜାଣିବା। କିମ୍ବଦନ୍ତୀ କୁହେ, ବନ୍ଧୁ ପଣିଆକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କିପରି ଭାବରେ ଦୁନିଆ ଆଗରେ ଦର୍ଶାଇଛନ୍ତି ଓ ବନ୍ଧୁଙ୍କ ନ୍ୟାୟ ପାଇଁ ମହାପ୍ରଭୁ କେମିତି ଅନଶନ ବା ଉପାସରେ ବସିଛନ୍ତି ଓ ଦୁନିଆ ସହ ଲଢ଼େଇ କରୁଛନ୍ତି, ତାହାକୁ ଅତି ନିଖୁଣ ଭାବରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଆରମ୍ଭ କରିବା ଆମର ଏହି ସତ୍ୟ ଘଟଣା ଉପରେ ଆଧାରିତ ଗଳ୍ପ, ଯାହାର ନାମ ରହିଛି ବନ୍ଧୁ ମହାନ୍ତି। ବହୁ ବର୍ଷ ପୂର୍ବରୁ ଯାଜପୁର ଜିଲ୍ଲାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ଭକ୍ତ ବନ୍ଧୁ ମହାନ୍ତି ରହୁଥିଲେ। ସେ ବହୁତ ଗରିବ ଥିଲେ। ସେ ତାଙ୍କ ପତ୍ନୀ ଓ ଗୋଟେ ବୋଲି ପୁଅକୁ ନେଇ ତାଙ୍କ ଛୋଟିଆ ସଂସାର। ସେ ବହୁତ ଗରିବ ହୋଇଥିବାରୁ ଦିନକୁ ଦୁଇ ଓଳିର ଖାଇବା ଯୋଗାଡ଼ କରିବା ତାଙ୍କ ପାଇଁ ବହୁତ କଷ୍ଟ। ଭକ୍ତିର ହେଉଛି ନଅ ରୂପ, ଯାହାକୁ ନବଧା ଭକ୍ତି ବୋଲି କୁହାଯାଏ। ସେଗୁଡ଼ିକ ହେଲା ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପୂଜନ, ପାଦସେବନ, ଦାସ୍ୟ, ସାକ୍ଷ୍ୟ ଓ ଆତ୍ମନିବେଦନ। ବନ୍ଧୁ ମହାନ୍ତି ଜଗନ୍ନାଥଙ୍କୁ ନିଜର ଶାଖା ତଥା ବନ୍ଧୁ ଭାବରେ ଦେଖୁଥିଲେ, ଯାହାକି ସାଖ୍ୟ ଭକ୍ତି ବୋଲି କୁହାଯାଏ। ଦିନକର କଥା, ବନ୍ଧୁ ମହାନ୍ତିଙ୍କ ଜଗନ୍ନାଥଙ୍କୁ ଦେଖିବା ପାଇଁକି ବହୁତ ମନ ହେଲା। ସେ ତାଙ୍କ ପତ୍ନୀକୁ କହିଲେ, ଶୁଣ, କାଲି ଆମେ ପୁରୀକୁ ଯିବା। ରାତିରେ ଜଲ୍ଦି ଶୋଇ ଉଠିଲେ ସଅଳ ପୁରୀକୁ ବାହାରିବା। ରାତି ପାହିଲା, ସକାଳ ହେଲା। ଭୋରୁ ଭୋରୁ ବନ୍ଧୁ ମହାନ୍ତି ତାଙ୍କ ପତ୍ନୀଙ୍କ ସହ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରି ପଡ଼ିଲେ। ସିଂହଦ୍ୱାରରେ ପହଞ୍ଚି 22 ପାହାଚରେ ମୁଣ୍ଡିଆଟେ ମାରି ପାହାଚ ଚଢ଼ିବାକୁ ଲାଗିଲେ। ପାହାଚ ଚଢ଼ୁ ଚଢ଼ୁ ପଛରୁ ଜଣେ କେହି ଚିତ୍କାର କରି ଡାକିବାର ବନ୍ଧୁ ମହାନ୍ତିଙ୍କୁ ଶୁଭିଲା। ପଛକୁ ବୁଲିକି ଦେଖେ ତ ଜଣେ ସେବାୟତ ଚିଲେଇ ଚିଲେଇ କହୁଛନ୍ତି, ହୋ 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 ମଣି, କୁଆଡ଼େ ମାଡ଼ି ଚାଲିଛ? ଭିକାରୀଟି ଭଳି ଦେଖାଯାଉଛ, ଦେଉଳ ଭିତରକୁ ମାଡ଼ି ଯାଉଛ କଣ? ଏହା କହି ସେ ବନ୍ଧୁ ମହାନ୍ତିଙ୍କୁ ଅଟକାଇଲେ। ଏହା ଶୁଣି ବନ୍ଧୁ ମହାନ୍ତି କହିଲେ, ପଣ୍ଡିତେ, ମୁଁ ଭିକାରୀ ସତ, ହେଲେ ବହୁ ବାଟରୁ ଜଗାକୁ ଦେଖିବାକୁ ଆସିଛି। ଥରୁଟେ ଦର୍ଶନ କରି ମୁଁ ଚାଲିଯିବି। ଏତିକି ବେଳେ ଆଉ ଜଣେ ସେବାୟତ କହିଲେ, ମଣି, ତୋର ଜାତି ଗୋତ୍ର କଣ ତାର ଠିକ ଠିକଣା ନାହିଁ, କହିଲା ନା କଣ ଜଗା ଦର୍ଶନ କରିବି? ଯା ଯା, ପଳା ଏଠୁ। ଏତିକି କହି ଧକ୍କା ମାରି ବିଦା କରିଦେଲେ ବନ୍ଧୁ ମହାନ୍ତିଙ୍କୁ। ଏତିକି ବେଳେ ତାଙ୍କ ପତ୍ନୀ କହିଲେ, ଶୁଣୁଛ, ଜଗା ଦର୍ଶନ ସେତିକି ଥାଉ, ତମ ବନ୍ଧୁ ତ ତମକୁ ତାଙ୍କ ପାହାଚରୁ ହିଁ ବିଦା କରିଦେଲେ। ଚାଲ ଆମେ ଗାଁକୁ ଯିବା ଭାରି, ଚାଲ। ଏତିକି ବେଳେ ବନ୍ଧୁ ମହାନ୍ତି କହିଲେ, ନା, କେବେ ନୁହଁ। ଯଦି ଜଗା ମତେ ଏମିତି ତଡ଼ିଦେବ ତାହେଲେ ମୁଁ ଯିବି କୁଆଡ଼େ? ମୁଁ ଏଇଠି ବସିବି, ତାକୁ ପଚାରିବି, ଯଦି ମୁଁ ନୀଚ ଜାତିର ତେବେ ମୋ ସହ ସେ ବନ୍ଧୁତା କଣ ପାଇଁ କଲା? ଏହା କଣ ତାର ବନ୍ଧୁ ପ୍ରେମ? ଏତିକି କହି ବଡ଼ ଦାଣ୍ଡରେ କାନ୍ଦି କାନ୍ଦି ବୁଲିଲେ ବନ୍ଧୁ ମହାନ୍ତି। ଶେଷରେ ଯାଇ ନିଜ ପତ୍ନୀ ଓ ପୁଅକୁ ଧରି 18 ନଳା ପାଖରେ ବସିଲେ। ତେବେ ଶ୍ରୀମନ୍ଦିରର ରୋଷଘରୁ ରନ୍ଧନ ପରେ ଯେଉଁ ପେଜ ବାହାରେ, ସେହି ପେଜ ଏଇ 18 ନଳା ଦେଇ ବାହାରିଯାଏ। ରାତି ଅଧରେ ବନ୍ଧୁ ମହାନ୍ତିଙ୍କ ପୁଅକୁ ବହୁତ ଭୋକ ଲାଗିଲା, ଫଳରେ ସେ କାନ୍ଦିବାକୁ ବି ଲାଗିଲା। ଏହା ଦେଖି ବନ୍ଧୁ ମହାନ୍ତି ବହି ଯାଉଥିବା ପେଜରୁ କିଛି ନିଜ ପୁଅକୁ ଆଣିକି ଦିଅନ୍ତେ ତ ଜଣେ ପଛରୁ କେହି ଡାକିଲେ, ହେ ବନ୍ଧୁ, ରୁହ ରୁହ। କିଏ ସେ ଡାକିଲେ ବୋଲି ପଛକୁ ବୁଲି ଚାହେଁ ତ ବନ୍ଧୁ ମହାନ୍ତି ଦେଖିଲେ ଗୋଟେ ଛୋଟ ଛୁଆ ଏକ ସୁବର୍ଣ୍ଣ ଥାଳି ଧରି ଛିଡ଼ା ହୋଇଛି। ପିଲାଟି ତାଙ୍କୁ ଦେଖୁ ଦେଖୁ କହିଲା, ଛି ଛି, ଏ ଅପରିଷ୍କାର ପେଜକୁ କିଏ କଣ ପିଏ? ବନ୍ଧୁ ମହାନ୍ତି କହିଲେ, ତମେ କିଏ? ତମେ ମୋ ନାଁ କେମିତି ଜାଣିଲ? ପିଲାଟି କହିଲା, ଏଇ ନିଅ, ତମ ସାଙ୍ଗ ଦେଇଛି। ସେ ମତେ କହିଲା ତମେ ଏଇ ନାଳ ପାଖରେ ବସିଛ ଆଉ ତମକୁ ଏଇ ଖାଇବା ଦେଇ ଆସିବାକୁ। ବନ୍ଧୁ ମହାନ୍ତି କହିଲେ, ମୋର ତ ପୁରୀରେ ଏମିତି କେହି ସାଙ୍ଗ ନାହାନ୍ତି, କିଏ ସିଏ? ପିଲାଟି କହିଲା, ତମେ ଆଗ ଖାଇନିଅ, ତାପରେ ମତେ ପ୍ରଶ୍ନ ପଚାରିବ। ବନ୍ଧୁ ମହାନ୍ତିଙ୍କୁ ବହୁତ ଜୋରରେ ଭୋକ ଲାଗୁଥିଲା।
ବନ୍ଧୁ ମହାନ୍ତି, ତାଙ୍କ ପତ୍ନୀ ଓ ପିଲା ବଡ଼ ଶାନ୍ତିରେ ଖାଇଲେ। ଖାଇବା ଶେଷ ବେଳକୁ ଦେଖେ ତ ସେ ପିଲାଟି ଆଉ ନାହିଁ। ଏପଟେ ପିଲାଟି ଯେଉଁ ଥାଳି ଆଣିଥିଲା, ସେଥିରେ ଜଗନ୍ନାଥଙ୍କର ନୀଳଚକ୍ର ଅଙ୍କା ହୋଇଥିଲା। ତାହା ପୁଣି ଏକ ସୁବର୍ଣ୍ଣ ଥାଳି, ଆଉ ସାଙ୍ଗ ମଧ୍ୟ ଦେଇଛି ବୋଲି ପିଲାଟି କହିଲା। ଏହା କହି ଏମିତି ବହୁତ କଥା ଆଲୋଚନା କରୁଥିଲା ନିଜ ପତ୍ନୀ ସହ ଓ କିଛି ସମୟ ପରେ ସେ ବୁଝିପାରିଲା ଓ କାନ୍ଦିବାକୁ ଲାଗିଲା। କହିଲା, ତେବେ ସେ ପିଲାଟି କ'ଣ ମୋର ଜଗା ଥିଲା? ଏତିକି କହି କାନ୍ଦି ପକେଇଲେ ଦୁଇ ଜଣ। ଏମିତି କଥା ହେଉ ହେଉ ସକାଳ ହୋଇଗଲା। ଏପଟେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ସୁନା ଥାଳି ଗାୟବ ବୋଲି ହୁରି ପଡ଼ିଲା। କିଏ ଗୋଟେ ରାଜାଙ୍କ ପାଖରେ ଖବର ଦେଲା କି 18 ନଳା ପାଖରେ ଯେଉଁ ଭିକାରୀଟା ତା ପତ୍ନୀ ଓ ପିଲାଙ୍କୁ ଧରି ବସିଛି, ତାରି ପାଖରେ ସୁନା ଥାଳି ଅଛି। ରାଜା ସଙ୍ଗେ ସଙ୍ଗେ ସୈନ୍ୟ ସାମନ୍ତ ପଠାଇ ବନ୍ଧୁ ମହାନ୍ତି, ତାଙ୍କ ପତ୍ନୀ ଓ ପିଲାକୁ ଧରି ଆଣି ରାଜ ଦରବାରରେ ହାଜର କଲେ। ସୈନ୍ୟ ସାମନ୍ତଙ୍କ ଟଣା ଓଟରା ଦୃଶ୍ୟ ଦେଖି ସେବାୟତମାନେ କହିବାକୁ ଲାଗିଲେ, ଦେଖ ହୋ, ଏଇଟା ସତରେ ଭିକାରୀଟା। ଶେଷରେ ଭଗବାନଙ୍କୁ ବି ଛାଡ଼ିଲାନି। ପାପୀ, ଏମିତି ଚୋରି କରୁଛୁ ବୋଲି ଭିକାରୀ ଓ ନୀଚ ଜାତିରେ ଜନ୍ମ ନେଇଛି। ଛି ଛି। ଏହା ଶୁଣି ବହୁତ ବାଧିଲା ବନ୍ଧୁ ମହାନ୍ତିଙ୍କୁ। କାନ୍ଦ କାନ୍ଦ ଆଖିରେ ସେ ଚିଲାଇ ଚିଲାଇ କହିଲେ, ମଣିମା, ମୋ ଘରେ ସମସ୍ତେ ଭୋକ ଉପାସରେ ମରିଯିବେ ପଛେ, ହେଲେ ମୁଁ ଚୋରି କେବେ କରିବି ନାହିଁ। ଏ ଥାଳି ମୋତେ କାଲି ଗୋଟେ ପିଲା ଦେଲା, ଆଉ ସେ ମୋତେ କହିଲା ମୋ ସାଙ୍ଗ ଦେଇଛି। ମୁଁ ତାକୁ ଖାଇବାକୁ ମନା କଲି, ହେଲେ ସେ କହିଲା ଯଦି ତମେ ନ ଖାଇବ ସେ ବି ଖାଇବନି। ମୁଁ ଖାଇଲି, ହେଲେ ସେ ପିଲା କୁଆଡ଼େ ଯେ ଗଲା ମୁଁ ଜାଣିନାହିଁ। ହେଲେ ମୁଁ ଏ ଥାଳି ଚୋରି କରିନି, ମୋତେ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କ ରାଣ, ମୁଁ ଚୋର ନୁହଁ। ଏହା ଶୁଣି ଗଜପତି ରାଗିଗଲେ। କହିଲେ, ତୋର ସାହସ କିଛି କମ୍ ନୁହଁ ତ, ତୁ ଜଗନ୍ନାଥଙ୍କର ମିଛ ରାଣ ଖାଉଛୁ? ସେ ସଙ୍ଗେ ସଙ୍ଗେ ସିପାହୀକୁ ଆଦେଶ ଦେଲେ ଆଉ କହିଲେ, ଆକୁ କାରାଗାରରେ ପକେଇ ଦିଅ। ସିପାହୀମାନେ ବନ୍ଧୁ ମହାନ୍ତିର ପିଲାକୁ ଘୋଷାରି ଘୋଷାରି ନେଇଗଲେ ଓ ତା ପତ୍ନୀର ଲୁଗାକୁ ଚିରି ଟଣା ଓଟରା କଲେ। ଏହି ଦୃଶ୍ୟ ଦେଖି ବନ୍ଧୁ ମହାନ୍ତି ଭାଙ୍ଗି ପଡ଼ିଲେ ଓ କାରାଗାରରେ ରହି କହିଲେ, ଜଗା, ପ୍ରଥମେ ଖାଇବାକୁ ଦେଲୁ ଆଉ ଏବେ ମାଡ଼ ବି ମାରିଲୁ। ମୋ ପୁଅ ଓ ପତ୍ନୀ ସହ ଏମିତିକା ବ୍ୟବହାର କାହିଁ କଲୁ? ଜଗା, ଏହା କ'ଣ ତୋ ବନ୍ଧୁପଣିଆ? କହ, କହ ମତେ। ତୋ ସହ ବନ୍ଧୁ ବାନ୍ଧିଲି ବୋଲି ତୁ କ'ଣ ମତେ ଏମିତି କହିବୁ ମୁଁ ଚୋର? ମୁଁ ତୋ ସୁନା ଥାଳି ଚୋରି କରିଛି? ହଉ ହେଲା କାଳିଆ, ତୁ ମତେ ଦଣ୍ଡ ଦେ, ମୋ ପିଲା ଆଉ ମୋ ସ୍ତ୍ରୀକୁ ଏମିତି ହତାଦର କରନା। ତାଙ୍କର ବା ଦୋଷ କ'ଣ? ମୁଁ ତ ତାଙ୍କୁ ଡାକି ଆଣିଥିଲି ତୋରି ଦର୍ଶନ ପାଇଁ। ଏମିତି କହୁଥାନ୍ତି ବନ୍ଧୁ ମହାନ୍ତି। ଏପଟେ ଜଗନ୍ନାଥଙ୍କୁ ବି ବହୁତ କଷ୍ଟ ହେଉଥାଏ। ନିଜ ସାଙ୍ଗକୁ ମାଡ଼ ଗାଳି ଦିଆଯାଉଥିବା ଦେଖି ଆଉ ସେ ବା କେମିତି ଶାନ୍ତିରେ ରହିବେ? ସେ ବି ଖାଇବା ଛାଡ଼ିଦେଲେ। ବଡ଼ପଣ୍ଡା ପ୍ରସାଦ ଦେବା ପୂର୍ବରୁ ନିଜ ହାତ ପାପୁଲିରେ ଥିବା ପାଣିରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଓ ସେ ପ୍ରସାଦ ମହାପ୍ରଭୁ ଗ୍ରହଣ କଲେ ବୋଲି ଜଣାଯାଏ। କିନ୍ତୁ ସେଦିନ ଜଗନ୍ନାଥ ଦର୍ଶନ ଦେଲେ ନାହିଁ। ବଡ଼ପଣ୍ଡା ଆଖି ବୁଜିକିନା ବହୁତ ଚେଷ୍ଟା କରି ଦର୍ଶନ କଲେ ମଧ୍ୟ ପ୍ରଭୁ ଦର୍ଶନ ଦେଲେ ନାହିଁ। ବଡ଼ପଣ୍ଡା କହି ଉଠିଲେ, ଏ କ'ଣ ପ୍ରଭୁ, କ'ଣ ପାଇଁ ଦର୍ଶନ ଦେଉନ? ଆମେ କିଛି ଭୁଲ କରିଛୁ କି ମଣିମା? କାନ୍ଦି ପକାଇଲେ ଓ ସେ ରାଜାଙ୍କୁ ଖବର ଦେଲେ। ସେତେବେଳକୁ ଦୁଇପହର ହେଲାଣି। ଅଖିଆ ଅପିଆ ମହାବାହୁ ସେମିତି ଅନଶନରେ ବସିଛନ୍ତି। ଏହି କଥା ଗଜପତିଙ୍କୁ ଜଣେଇବା ପରେ ରାଜା ସଙ୍ଗେ ସଙ୍ଗେ ଶ୍ରୀମନ୍ଦିରକୁ ବାହାରି ପଡ଼ିଲେ। ମନ୍ଦିରରେ ପହଞ୍ଚି ଦେଖେ ତ ଜଗନ୍ନାଥଙ୍କ ଦେହରେ ସେମିତି ବାସି ଲୁଗା ରହିଛି। ପୂର୍ବ ରାତିର କପଡ଼ା, ପାଖରେ ଭୋଗ ଥାଳି, ତୁଳସୀ ଚନ୍ଦନ ସବୁ ସେମିତି ଥୁଆ ହୋଇଛି। ତାଙ୍କୁ ଦେଖି ବଡ଼ପଣ୍ଡା କହିଲେ, ମହାରାଜା ଦେଖନ୍ତୁ, ଆଜି ସକାଳୁ ମହାପ୍ରଭୁ କିଛି ବି ଗ୍ରହଣ କରୁନାହାନ୍ତି। ସବୁ ଜିନିଷ ସେମିତି ଥୁଆ ହୋଇଛି। ଆଜି ସେ ମୋତେ ବି ଦର୍ଶନ ଦେଉନାହାନ୍ତି। ଏହା ଶୁଣି ଗଜପତି କହିଲେ, ତମେ ସବୁ ବାହାରକୁ ଯାଇ ବାହାର ପଟୁ କବାଟ ଦେଇଦିଅ। ଯେପର୍ଯ୍ୟନ୍ତ ମୁଁ କହିନାହିଁ ସେପର୍ଯ୍ୟନ୍ତ କବାଟ ଖୋଲିବ ନାହିଁ।
ଆଉ ସେଇଆ ବି ହେଲା। ଗଜପତି କହିଲେ, ହଉ କାଳିଆ, ଯେପର୍ଯ୍ୟନ୍ତ ତୁ ମୋତେ କହୁନାହୁଁ କି ତୁ କ'ଣ ପାଇଁ ରାଗିଛୁ, ଏମିତି ଅଭିମାନ କରିଛୁ, ସେତେବେଳେ ଯାଏ ମୁଁ ବି ଖାଇବିନି। ମୁଁ ଏଇଠି ବସି ରହିଲି। ଗଜପତିଙ୍କୁ ଶୂନ୍ୟବାଣୀ ହେଲା, ମୋ ସାଙ୍ଗକୁ ତମେ କାରାଗାରରେ ବନ୍ଦୀ କରି ପକେଇଛ ଆଉ କହୁଛ ମୁଁ ଖାଇବି? ସେ ମୋତେ ଯେପର୍ଯ୍ୟନ୍ତ ଖାଇବାକୁ ନ ଦେଇଛି ମୁଁ ବି ଖାଇବି ନାହିଁ। ତାକୁ ଚୋର କହି ଏତେ ବେସମ୍ମାନ କଲ? ସେ ଚୋର ନୁହଁ, ସେ ଥାଳି ତାକୁ ମୁଁ ଦେଇଛି, ସେ ନିର୍ଦ୍ଦୋଷ। ଏସବୁ ଶୁଣି ଗଜପତି କହିଲେ, ପ୍ରଭୁ ତ୍ରାହିମା, ତ୍ରାହିମା, ମୁଁ ଭୁଲ କରିଛି, ମଣିମା ଦୋଷ କ୍ଷମା କର। ଗଜପତି ଶ୍ରୀମନ୍ଦିରରୁ ଦୌଡ଼ି ଦୌଡ଼ି ଯେପରି ବାହାରିଲେ, ବଡ଼ପଣ୍ଡା ଓ ସେବାୟତ ବି ତାଙ୍କ ପଛରେ ଧାଇଁଲେ। ସିପାହୀମାନଙ୍କୁ ଆଦେଶ ଦିଆଗଲା କି ବନ୍ଧୁ ମହାନ୍ତିକୁ ସସମ୍ମାନରେ ଶ୍ରୀମନ୍ଦିର ନିଆଯାଉ। ବନ୍ଧୁ ମହାନ୍ତିଙ୍କୁ ଗଜପତି କହିଲେ, କ୍ଷମା କର ବନ୍ଧୁ, ତମେ ସତରେ ମହାନ। ଦେଖ ତମ ସାଙ୍ଗ କିପରି ଅନଶନ କରୁଛନ୍ତି। ମୋତେ କହୁଛନ୍ତି ବନ୍ଧୁଙ୍କୁ କୁହ ନିଜ ହାତରେ ଖାଇବାକୁ ଦେଲେ ହିଁ ମୁଁ ଖାଇବି। ବନ୍ଧୁ ମହାନ୍ତି ନିଜେ ଭୋଗ ଲଗାଇଲେ ଜଗନ୍ନାଥଙ୍କୁ। ଯେଉଁମାନେ କହୁଥିଲେ ନୀଚ ଭିକାରୀ ବୋଲି, ତାଙ୍କୁ ବି ବହୁତ ଲଜ୍ଜା ଲାଗିଲା। ସେମାନେ ବି ଜଗନ୍ନାଥଙ୍କ ପାଖରେ ନିଜକୁ ଦୋଷୀ ବୋଲି ମନେ କରୁଥିଲେ। ବନ୍ଧୁ ମହାନ୍ତି ଜଗନ୍ନାଥଙ୍କ ପାଖକୁ ଯାଇକି କହିଲେ, ସତରେ ଜଗା, ତୁ କେତେ ଭଲ, ତୁ ମୋ ପାଇଁକି ଉପାସରେ ରହିଲୁ। ମୋର ତ ଉପାସରେ ରହିବାର ଅଭ୍ୟାସ ଅଛି, ହେଲେ ତତେ ତ 56 ଭୋଗ ବି ନିଅଣ୍ଟ। ତୁ ମୋ ପାଇଁ ଉପାସରେ ରହିଲୁ? ହଉ ନେ, ଏବେ ଖା। ଏହା କହି ସେ ଜଗନ୍ନାଥଙ୍କୁ ତୁଳସୀ ଚନ୍ଦନରେ ଗାଧେଇ ପକାଇଲେ। ଦୂରରୁ ଗଜପତି ମହାରାଜ କହି ଉଠିଲେ, ଜୟ ପ୍ରଭୁ ଜଗନ୍ନାଥଙ୍କର। ସବୁ ଲୋକ କହି ଉଠିଲେ, ଜୟ ଜଗନ୍ନାଥ, ଜୟ ପ୍ରଭୁ ଜଗନ୍ନାଥଙ୍କର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଗୋଟେ ଛୋଟିଆ ବେଲ୍ ଆଇକନ୍ଟି ବି ଅଛି, ତାକୁ ବି କ୍ଲିକ୍ କରିଦେବେ। ସେତେବେଳେ ଯାଏଁ ରହୁଛି, ନମସ୍କାର।